କାନ୍ଦୁଛି ପାଣିକୋଇଲି, କାନ୍ଦୁଛି ସୋତି ଗାଁ। ଘର ଦୁଆର ମୁହଁରେ ପହଞ୍ଚିଛି ନୀଳମାଧବଙ୍କ ମର ଶରୀର। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲି ସୋତି ଗାଁର, ଯେଉଁ ଗାଁରେ ପହଞ୍ଚିଛି ନୀଳମାଧବ ପଣ୍ଡାଙ୍କ ମର ଶରୀର। ଗତକାଲି ଯେଉଁ ନୀଳମାଧବଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତମାନେ, ସେହି ନୀଳମାଧବଙ୍କ ମରଶରୀର ଏବେ ତାଙ୍କ ଗାଁରେ ପହଞ୍ଚିଛି। ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ଚାକିରି କରୁଥିବା ନୀଳମାଧବ ଏବେ ଆଉ ଏ ଦୁନିଆରେ ନାହାନ୍ତି। ଦୁର୍ବୃତ୍ତମାନେ ଯେତେବେଳେ ସୁନା ଦୋକାନର କର୍ମଚାରୀଙ୍କୁ ଲୁଟ୍ କରିବାକୁ ଚେଷ୍ଟା କରୁଥିଲେ, ସେହି ସମୟରେ ତାଙ୍କ ଗାଡ଼ି ପଡ଼ିଯିବା ବେଳେ ଚିତ୍କାର କରୁଥିଲେ ବିଦ୍ୟୁତ ବିଭାଗର କର୍ମଚାରୀ ନୀଳମାଧବ ପଣ୍ଡା। ଆଉ ତାଙ୍କ ଚିତ୍କାର ଶୁଣି ନୀଳମାଧବଙ୍କ ଉପରକୁ ଗୁଳି ଚଳାଇ ଦେଇଥିଲେ ଦୁର୍ବୃତ୍ତ। ପେଟ ଆଉ ଅଣ୍ଟାରେ ଗୁଳି ବାଜିବା ପରେ ସେଇଠି ଟଳି ପଡ଼ିଥିଲେ ନୀଳମାଧବ ପଣ୍ଡା। ତାଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ସେ ଆଉ ବଞ୍ଚି ନଥିଲେ। ତେବେ ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁଠି ନୀଳମାଧବଙ୍କ ବିଧବା ମାଙ୍କର ବାରମ୍ବାର ଚେତା ବୁଡ଼ିଯାଉଛି। କାରଣ ନୀଳମାଧବ ଏକୁଟିଆ ହିଁ ଥିଲେ ତାଙ୍କ ପରିବାରର ରୋଜଗାରିଆ ପୁଅ। ବାପା ତାଙ୍କର ଆରପାରିରେ, ଘରେ ତାଙ୍କର ବିଧବା ମା ଆଉ ବୁଢ଼ୀ ମା, ସାନ ଭାଇ ଆଉ ଭଉଣୀଟିଏ ବି ଅଛନ୍ତି, ଯେଉଁମାନେ ନୀଳମାଧବଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ହେଲେ ସେହି ନୀଳମାଧବ ଆଜି ଏ ଦୁନିଆରେ ଆଉ ନାହାନ୍ତି। ଏ ଦୃଶ୍ୟ ଦେଖିଲେ ଯେ କେହି ଲୋକର ବି ଆଖିରୁ ଲୁହ ବାହାରିଯିବ। 6 ଖଣ୍ଡ ବାଉଁଶରେ କୋକେଇ ବନ୍ଧା ଚାଲିଛି। କାନ୍ଦି କାନ୍ଦି ମାର ଚେତା ବୁଡ଼ି ଯାଉଛି, କାରଣ ପରିବାରର ପୁରା ବୋଝ ଥିଲା ନୀଳମାଧବଙ୍କ ଉପରେ। ସୋତି ଗାଁ ଏବେ ହୋଇଉଠିଛି ଲୋକାରଣ୍ୟ। ଯିଏ ଦେଖୁଛି ଆଖିରୁ ଲୁହ ବାହାରୁଛି। ଅକାଳରେ ଚାଲିଯାଇଛି ନୀଳମାଧବଙ୍କ ଜୀବନ। ସୁନା ଦୋକାନର କର୍ମଚାରୀଙ୍କୁ ଲୁଟ୍ ହେବାରୁ ବଞ୍ଚାଇବାକୁ ଯାଇ ଦୁର୍ବୃତ୍ତଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ନୀଳମାଧବ। ଆଉ ତାଙ୍କ ମରଶରୀର ଯେତେବେଳେ ଗାଁକୁ ଫେରିଛି, ସେତେବେଳେ ପୁରା ସୋତି ଗାଁ ହୋଇଉଠିଛି ଲୋକାରଣ୍ୟ। ସମସ୍ତଙ୍କ ଆଖିରୁ ବହୁଛି ଲୁହ। ପରିବାରର ଅବସ୍ଥା ଦେଖିଲେ କାହାର ଦେହ ସହୁନି। ଗାଁରେ ପହଞ୍ଚିଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ହେଲେ ନୀଳମାଧବଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ କାହା ମୁହଁରେ ବି ଭାଷା ନାହିଁ, କାରଣ ଅକାଳରେ ଚାଲିଯାଇଛି ପୋଷିଲା ପୁଅର ଜୀବନ। ସୁନା ଦୋକାନୀଙ୍କୁ ଲୁଟ୍ କରିବାକୁ ଆସିଥିବା ଦୁର୍ବୃତ୍ତମାନେ ଭିଆଇଛନ୍ତି ଏଭଳି କାଣ୍ଡ। କାନ୍ଦି କାନ୍ଦି ନୀଳମାଧବଙ୍କ ମାଙ୍କ ଆଖିରୁ ଲୁହ ଶୁଖିଯାଇଛି। ବାରମ୍ବାର ତାଙ୍କର ଚେତା ବୁଡ଼ିଯାଉଛି। ଯିଏ ଯେତେ ବୁଝାଇଲେ ବି ମନ ତାଙ୍କର ବୁଝୁନାହିଁ, କାରଣ ସ୍ୱାମୀ ତାଙ୍କର ଚାଲିଯିବା ପରେ ଘରର ସବୁ ବୋଝ ନିଜ କାନ୍ଧ ଉପରକୁ ନେଇଯାଇଥିଲେ ପୁଅ ନୀଳମାଧବ। ହେଲେ ସେହି ପୋଷିଲା ପୁଅ ଏବେ ପୁରା ପରିବାରକୁ ଛାଡ଼ି ଚାଲିଯାଇଛି, ଯାହାର ଅବର୍ତ୍ତମାନରେ କାନ୍ଦୁଛି ପୁରା ପରିବାର। ନୀଳମାଧବଙ୍କୁ ଝୁରି ଝୁରି ମା ତାଙ୍କର ବାରମ୍ବାର ଚେତା ହରାଉଛନ୍ତି। ଆଉ ଏଭଳି ସ୍ଥିତିକୁ ଯିଏ ଦେଖୁଛି ତା ଆଖିରୁ ଲୁହ ବାହାରୁଛି। ଏପଟେ କୋକେଇ ବନ୍ଧା ଚାଲିଛି, ଯେଉଁ କୋକେଇରେ ବୁହା ହୋଇ ପରିବାରର ପୋଷିଲା ପୁଅ ନୀଳମାଧବ ଏବେ ମଶାଣିକୁ ଯିବେ। ଏ ଦୃଶ୍ୟ ଯିଏ ବି ଦେଖୁଛି ତା ଆଖିରୁ ଲୁହ ଝରୁଛି। ନୀଳମାଧବଙ୍କ ଗାଁ ସୋତି ବାହୁନି ବାହୁନି କାନ୍ଦୁଛି। ସାନ୍ତ୍ୱନା ଦେବା ପାଇଁ କାହା ମୁହଁରେ ବି ଭାଷା ନାହିଁ। ଯାଜପୁର ପାଣିକୋଇଲି ଛକରେ ଘଟିଥିବା ଏହି ଅଘଟଣ ଦୁଇ ଦୁଇ ଜଣଙ୍କର ଜୀବନ ନେଇଯାଇଛି। ବିଦ୍ୟୁତ ବିଭାଗର କର୍ମଚାରୀ ନୀଳମାଧବ ପଣ୍ଡା ଏବଂ ସୁନା ଦୋକାନ କର୍ମଚାରୀ ସୁନୀଲ ରାୟଙ୍କର ଜୀବନ ଚାଲିଯାଇଛି, ଯାହାକୁ ନେଇ ଏବେ ପୁରା ଅଞ୍ଚଳ କାନ୍ଦୁଛି। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।